ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ହାତରେ ରାବଣର ହେବ ବଦ୍ଧ। ଆଉ କିଛି ସମୟର ଅପେକ୍ଷା ଏବଂ ସବୁଆଡ଼େ ରାବଣ ପୋଡ଼ି ପାଇଁ ଏବେ ଉତ୍ସବ ମୁଖର ହୋଇଛି ପରିବେଶ। ତା ସହିତ ଆୟୋଜନ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ନହରକଣାରୁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ନିରଞ୍ଜନ ରେଡ୍ଡି, ଆମ ସହିତ ଝାରପଡ଼ାରୁ ଯୋଡ଼ି ହେଉଛନ୍ତି ବିବର୍ତ୍ତନ ଆମ ସହଯୋଗୀ, ଆମ ପ୍ରତିନିଧି, ଏବଂ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ବି ଯୋଡ଼ି ରହିଛନ୍ତି। ପ୍ରଥମେ ନିରଞ୍ଜନ, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ନିରଞ୍ଜନ, କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ଆପଣ ରାଜଧାନୀର ସମସ୍ତ ପୂଜା ମଣ୍ଡପକୁ ଆପଣ ଦେଖି ସାରିଛନ୍ତି। ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ରାଜଧାନୀ ଉପକଣ୍ଠ ନହରକଣ୍ଟା ଅଞ୍ଚଳକୁ ଦେଖେଇ ନେଇ ଆସିଛି। ନହରକଣ୍ଟାରେ ମଧ୍ୟ ଧୁମଧାମରେ ପୂଜା ପାର୍ବଣ ଜୋରସୋରରେ ଚାଲିଛି। ବିଜୟା ଦଶମୀରେ ମାଆଙ୍କୁ ଦର୍ଶନ କରୁଛନ୍ତି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ। ମୁଁ କିନ୍ତୁ ଆପଣଙ୍କୁ ଏଠି ଦେଖେଇବି, ଏଇ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୋର ସହକର୍ମୀ ଅବଦୁଲ ଅଜିଜ ଆପଣଙ୍କୁ ଦେଖେଇବେ ଏଇ ଯେଉଁ 55 ଫୁଟ ଉଚ୍ଚତାର ରାବଣ ଏଠି ପୋଡ଼ି କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଏବଂ ଏଇ ଯେଉଁ ରାବଣ ପୋଡ଼ି ସମୟରେ ବହୁ ଲକ୍ଷାଧିକ ଟଙ୍କାର ଆତସବାଜିର ଇଏ ଦୃଶ୍ୟ ଦେଖିବାକୁ ମିଳିବ। କ'ଣ ସେ ଆତସବାଜି, କେତେ ଟଙ୍କାର ଆତସବାଜି ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଜଳିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଗଡ଼ ନହରକଣ୍ଟା ପୂଜା ମଣ୍ଡପର ସଭାପତି ଏବଂ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଗଡ଼ ନହରକଣ୍ଟା ଦୁର୍ଗା ପୂଜା ମଣ୍ଡପକୁ କେତେ ବର୍ଷ ପଦାର୍ପଣ କରିଛି ଆଉ ରାବଣ ପୋଡ଼ି କାର୍ଯ୍ୟକ୍ରମର କ'ଣ ରହିଛି?
ମୁଁ ସନ୍ତୋଷ ଜେନା, ସଭାପତି, ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି। ଦୀର୍ଘ 9 ବର୍ଷ ହେଲାଣି ଆମର ମା ଜଗତଜନନୀଙ୍କର ଏଠି ଆବିର୍ଭାବ ଅନୁଷ୍ଠାନ ଆମେ କରିଛୁ। ଆଉ ଗତ 2 ବର୍ଷ ହେଲା କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ରୀତିକାନ୍ତି କରାଯାଇଥିଲା, କିନ୍ତୁ ସରକାରଙ୍କର ପ୍ରୋଟୋକଲ୍ ଅନୁଯାୟୀ ସେମିତି କିଛି ଆଡ଼ମ୍ବରପୂର୍ଣ୍ଣ କରାଯାଇନଥିଲା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କର ରୀତିକାନ୍ତି କରାଯାଇଥିଲା। ବର୍ତ୍ତମାନ ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟର ପ୍ରତୀକ ବିଜୟା ଦଶମୀ। ଏଥି ଉପଲକ୍ଷେ ଆମେ ଏଠି ରାବଣ ପୋଡ଼ିର ଆୟୋଜନ କରିଛୁ। ରାବଣ 55 ଫୁଟର ରାବଣ ପୋଡ଼ି କରିଛୁ। ଆଉ ଏଥିରେ ଆତସବାଜିର ଲକ୍ଷାଧିକ ଟଙ୍କାର ଆତସବାଜି କରାଯାଇଛି। ବିଭିନ୍ନ ପ୍ରକାରର ଆତସବାଜି ଲୋକମାନେ ଉପଭୋଗ କରିବେ। ଶ୍ରଦ୍ଧାଳୁମାନେ ଆଜି ଅସଂଖ୍ୟ ସଂଖ୍ୟାରେ ମାଆଙ୍କ ପୂଜା ଅର୍ଚ୍ଚନା କରି ଏଠି ରାବଣ ପୋଡ଼ିର ମଜା ନେବା ପାଇଁ ଏଠି ଗହଳି ଜମେଇଛନ୍ତି। ହଜାର ହଜାର ସଂଖ୍ୟକ ଦର୍ଶକ ଏଠି ଉପସ୍ଥିତ ଅଛନ୍ତି। ପୋଲିସ
ଆପଣ ବାଣୁଆ ଭାଇ, କ'ଣ କ'ଣ ବାଣ ଆଜି ଆତସବାଜିରେ ଦେଖେଇବେ?
ଆଜ୍ଞା ନମସ୍କାର।
ନିରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ ଟିକେ ପରବର୍ତ୍ତୀ ସମୟରେ। ଆମେ ସିଧାସଳଖ ଭାବରେ ସମ୍ବଲପୁର ଯିବା। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଅଛନ୍ତି। ସଞ୍ଜୟ, ସେଠି ବୋଧହୁଏ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ସେ ମୁହୂର୍ତ୍ତ ବି ଆସିଗଲାଣି ଯେତେବେଳେ ରାବଣ ଦେହରେ ଅଗ୍ନି ସଂଯୋଗ କରାଯିବ ଏବଂ ଦଶାନନ ବଦ୍ଧ କରିବେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ପ୍ରସ୍ତୁତି ସରିଛି। ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏଠି ପହଞ୍ଚିଲା ପରେ ବିଧି ଅନୁସାରେ ରାବଣ ଦେହରେ ଅଗ୍ନି ସଂଯୋଗ କରିବେ। ଇଏ ହେଉଛି ସମ୍ବଲପୁର ମହାନଦୀ ଘାଟ, ଇଏ ହେଉଛି ଦଲେପଡ଼ା ଘାଟ। ବିଶାଳ ଏକ ରାବଣ ପ୍ରତିମୂର୍ତ୍ତି ରହିଛି ଏବଂ ଏଠି ଅଗ୍ନି ସଂଯୋଗ ପୂର୍ବରୁ ଦୀର୍ଘ ସମୟ ଧରି ଏଠି ଆତସବାଜି ପ୍ରଦର୍ଶନ ଚାଲିଛି ଏବଂ ମହାନଦୀ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ଏକ ମଞ୍ଚ ଉପରେ, ସ୍ଥାୟୀ ମଞ୍ଚ ଉପରେ ରାବଣ ପ୍ରତିମୂର୍ତ୍ତି ରହିଛି ଏବଂ ତଳେ ମଧ୍ୟ ଲୋକମାନେ ଦେଖୁଛନ୍ତି ଏବଂ ଅନ୍ୟପଟେ ଲଗାତାର ଭାବେ ଆତସବାଜି ପ୍ରଦର୍ଶନ ଚାଲିଛି ଏବଂ ଏପଟେ ମଞ୍ଚ ପ୍ରସ୍ତୁତ ଅଛି ଏବଂ ମଞ୍ଚରେ ମଧ୍ୟ ଅତିଥିମାନେ ପହଞ୍ଚନ୍ତି। ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଏବଂ ଅନ୍ୟମାନେ ମଧ୍ୟ ପହଞ୍ଚନ୍ତି। ମୁଁ ଦେଖିବାକୁ ଚାହିଁବି, ଏପଟେ ଗୋଟିଏ ପଟେ ରାବଣ ଆପଣ ଦେଖୁଛନ୍ତି, ଆତସବାଜି ଚାଲିଛି, ଏପଟେ ଅନ୍ୟମାନେ ଅତିଥିମାନେ ପହଞ୍ଚନ୍ତି। ଯେଉଁମାନେ ଆୟୋଜକମାନେ ଅଛନ୍ତି, ପ୍ରଥମ ପ୍ରତିକ୍ରିୟା ନେଇଯିବା, ଆୟୋଜକ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜିର ଆପଣ ଯୋଗ ଦେଇଛନ୍ତି ରାବଣ ପୋଡ଼ି?
ଏଇଟା ଆଜି ଦଶମୀ ଉପଲକ୍ଷେ ମୁଁ ଆଗ ସମ୍ବଲପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେବି ଏବଂ ଏଇଟା ହିଁ ପ୍ରାର୍ଥନା କରୁଛି। ଆଜି ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆମ ଦଲେପଡ଼ା ତରଫରୁ ଏଠି କରାହେଇଛି, ଆଜି ଏଇଟା ଆମ ପରମ୍ପରା, ଆମର ଇତିହାସ, ଦେଶ ସାରା ଆମେ କରୁଛେ। ଏବଂ ଆଜି ଗୋଟେ ପ୍ରକାର କୋଭିଡ଼ର ମହାମାରୀ ପରେ ଏଇଟା ଗୋଟେ ପ୍ରକାର ଆମର ବିଜୟ ହେଇଛି। ମୁଁ ଭାବୁଛି କୋଭିଡ଼ ପରେ ଯେଉଁ ଅନ୍ଧକାର ଛାଇ ଯାଇଥିଲା ସାରା ପୃଥିବୀରେ, ସେଟା ଆଜି ଏଇ ରାବଣ ପୋଡ଼ି ଦ୍ୱାରା ଆହୁରି ଦୂର ହେବ।
ଆୟୋଜକମାନଙ୍କ ପ୍ରତିକ୍ରିୟା ନେବା। କେତେ ବର୍ଷ ହେଲା ପହଞ୍ଚିଲା ଦଲେପଡ଼ା ପୂଜା?
ଏଇଟା ହାରାହାରି 18 ବର୍ଷ ଖଣ୍ଡେ ହେଲାନ ଆଜ୍ଞା। ଆଉ
କେତେ ଫୁଟ ରାବଣ କରାହେଇଛି?
ଏଥର 50 ଫୁଟର ଅଛେ। ଆମର ଜହ ଥିଲା ଆଶା, କିନ୍ତୁ 50 ଫୁଟ ଲାଷ୍ଟ ପହଞ୍ଚି ପାରିଲୁ ଆମେ।
ଧୀରେ ଧୀରେ ଆମର ବଢୁଛି, ହାଇଟଟା ଧୀରେ ଧୀରେ ବଢ଼ବାର ଚେଷ୍ଟା କରୁଛୁ।
ପାଗ ପ୍ରତିକୂଳ ଥିଲା, ଲାଗୁଥିଲା କରିହବ ବୋଲି?
ପୁରା ଲାଗୁଥିଲା ବର୍ଷା ହେବା ବୋଲି, କିନ୍ତୁ ଭଗବାନଙ୍କର ଉପରେ ଆଶା ଥିଲା ଯେ ବର୍ଷାଟା ନାଇଁ ହଉ, ଲୋକ ଯେନ୍ତା କରି ମଜା ନେଇ ପାରବେ, ରାବଣ ବଧ ହେଇପାରବା।
ଆପଣ ଦେଖନ୍ତୁ, ଏ କ୍ରାଉଡ ଦେଖନ୍ତୁ, ବହୁ ସଂଖ୍ୟାରେ ଲୋକ। ବର୍ତ୍ତମାନ ରିଙ୍ଗ ରୋଡ ପୁରା ଛାଇ ହେଇଯାଇଛି, ରିଙ୍ଗ ରୋଡ ପୁରା ଭରି ଯାଇଛି। ଲୋକମାନେ ଆସି ପହଞ୍ଚନ୍ତି, ହଜାର ହଜାର ସଂଖ୍ୟାର ଲୋକ ଦେଖିବା ପାଇଁ, ରାବଣ ପୋଡ଼ି ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆଉ କିଛି ସମୟ ପରେ ଏଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସଞ୍ଜୟ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ। ବିବର୍ତ୍ତନ ଆମ ସହିତ ଯୋଡ଼ି ହୋଇଛନ୍ତି ଝାରପଡ଼ାରୁ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଅଛନ୍ତି ଲାଇଭ୍। ବିବର୍ତ୍ତନ, ଝାରପଡ଼ାରେ ବର୍ତ୍ତମାନ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ଗଲାଣି?
ସୁନନ୍ଦନ, ମୁଁ ଚିତ୍ର ଦେଖିବାକୁ ଚାହିଁବି, ସହଯୋଗୀ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ବର୍ତ୍ତମାନ ଝାରପଡ଼ାର ଚିତ୍ର ଟିକେ ଦେଖାଇବେ। ଇଏ ରହିଛି ଝାରପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ରାବଣ ପୋଡ଼ିର। ଏଠି ରାବଣ ପ୍ରସ୍ତୁତ ହେଇ ରହିଛି, ଆଉ ଅଳ୍ପ ସମୟର ଅପେକ୍ଷା। ଲୋକମାନେ ପହଞ୍ଚି ସାରିଛନ୍ତି, ଦର୍ଶକ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅପେକ୍ଷା କରି ରହିଥିଲେ ଅତିଥି ଯେଉଁ ଆସିବା କଥା ସେମାନେ ମଧ୍ୟ ଗୋଟେ ପ୍ରକାର ଆସି ସାରିଲେଣି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ହିଁ ରାବଣ ପୋଡ଼ି ଅନୁଷ୍ଠିତ ହେବ। 45 ଫୁଟର ଏ ଉଚ୍ଚତା ବିଶିଷ୍ଟ ଏ ରାବଣ, 18 ଫୁଟ ଚଉଡ଼ା ରହିଛି, ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କର୍ମକର୍ତ୍ତା ଅଛନ୍ତି ମଣ୍ଡପର। ସାର୍, କ'ଣ ବ୍ୟବସ୍ଥା ବିଶେଷ ଭାବରେ କରାଯାଇଛି ଚଳିତ ବର୍ଷ ରାବଣ ପୋଡ଼ି ପାଇଁ?
ମୋ ନାଁ ସମିମ ଖାନ, ମୁଁ ଦୁର୍ଗା ପୂଜାର ମେମ୍ବର ଜଣେ। ଆମର ମୁଁ ସର୍ବପ୍ରଥମେ ଆପଣ ଓଟିଭିର ସମସ୍ତ କର୍ତ୍ତାଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ଆଜି ଯେଉଁ ରାବଣ ପୋଡ଼ି ହେଉଛି, ଏହି ରାବଣ ପୋଡ଼ିରେ ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଆମର ଏହି ରାବଣ ପୋଡ଼ିରେ ଭଲେଣ୍ଟିୟର 200 ଅଛନ୍ତି। ଆମେ ରାବଣ ପୋଡ଼ି ହିନ୍ଦୁ ମୁସଲମାନ ମିଶିକି ଭାଇଚାରା ସହ ଏ ରାବଣ ପୋଡ଼ି ପାଳନ କରୁଛୁ।
ବିଲକୁଲ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଏଠି ଗୋଟେ ଭାଇଚାରାର କଥା ଦେଖିବାକୁ ମିଳେ, ବିଶେଷ କରି ଝାରପଡ଼ାରେ ଉଭୟ ଯୋଉ ରହିଛନ୍ତି ହିନ୍ଦୁ ମୁସଲିମ, ଏଠିକାର କିଛି ଜଣା ପଡ଼େ ନାହିଁ, ସମସ୍ତେ ଏକାକାର ହେଇଯାଆନ୍ତି ରାବଣ ପୋଡ଼ି ବା ଦଶହରା ସମୟରେ।
ଶୁଭ ସନ୍ଧ୍ୟା। ମୋ ନାଁ ହେଲା ବବୁଲ ହୁସେନ, ଝାରପଡ଼ା ମୁସଲିମ ୱେଲଫେୟାର ଟ୍ରଷ୍ଟର ଏକ ସଦସ୍ୟ। ଏ ସଦସ୍ୟ ହିସାବରେ ମୁଁ ସର୍ବପ୍ରଥମେ ଓଟିଭିର ମିଡ଼ିଆ ଭାଇକୁ ମୋର ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ, ମୁଁ ଶୁଭେଚ୍ଛା ଏବଂ ଶାରଦୀୟ ଶୁଭେଚ୍ଛା ଜଣାଉଛି। ଆଜି
କେବେଠାରୁ ଏଭଳି ମିଶିକି ଆପଣମାନେ ପୂଜା କରୁଛନ୍ତି?
ଯେତେବେଳେ ଭୁବନେଶ୍ୱର 12 ବର୍ଷ ହେଲାଟା ଆମର ପାଳନ କରି ଆସିଛୁ। ଏଠି ଆମେ ଭୁବନେଶ୍ୱର ଯେତେବେଳେ ଜଙ୍ଗଲ ଥିଲା, ଏଠାରେ ଆମେ ଉଭୟ ହିନ୍ଦୁ ମୁସଲମାନ ଆସି ଏକତ୍ର ହେଇ ମିଶିକି ଚାଲିଛୁ। ଯେତେବେଳେ ହିନ୍ଦୁମାନଙ୍କର ପର୍ବପର୍ବାଣି ହୁଏ, ଆମେ ମୁସଲମାନ ଭାଇମାନେ ମିଶିକି ପାଳନ କରୁ। ସେତେବେଳେ ଆମର ଯେତେବେଳେ ଆମର ଇଦ୍ ହଉ କି ମହରମ ହଉ କି ବକରିଦ ହଉ, ସେମାନେ ଆସିକି ଆମର ପର୍ବପର୍ବାଣି ପାଳନ କରନ୍ତି। ତେଣୁ ଏଇ ଭାଇଚାରାଟି ଆମର ବଜାୟ ଆମେ ରଖିଛୁ।
ଏହା ବଜାୟ ମଧ୍ୟ ରହୁ। ଯେହେତୁ ସମୟ ସ୍ୱଳ୍ପ ରହିଛି, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ସୁନନ୍ଦନ ଦୃଶ୍ୟ, ଏଠି ଭାଇଚାରାର ବାର୍ତ୍ତା ଝାରପଡ଼ାରେ ଦୀର୍ଘ 12 ବର୍ଷ ଧରି ସେମାନେ ଦେଇ ଆସୁଛନ୍ତି। ଇଏ ଆଗକୁ ମଧ୍ୟ ଚାଲୁ, ଏହା ସମସ୍ତେ ମାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ପରେ ରାବଣ ପୋଡ଼ିର ଆୟୋଜନ ଯେଉଁ କରାଯାଇଛି, ଆତସବାଜିର ଯେଉଁ ଆୟୋଜନ କରାଯାଇଛି ତାହା ହେବ ଏବଂ ଲୋକ ସେଥିପାଇଁ ଉପସ୍ଥିତ ମଧ୍ୟ ରହିଛନ୍ତି। ଏବଂ ସୁନନ୍ଦନ, ଝାରପଡ଼ା ସବୁବେଳେ ମଣ୍ଡପକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚାରେ ରହିଥାଏ, ରାବଣ ପୋଡ଼ିକୁ ନେଇ ମଧ୍ୟ ସେଭଳି ଭାବରେ ଚର୍ଚ୍ଚା ରହିଛି। ସେଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି, କୌଣସି ପ୍ରକାର ଅଘଟଣକୁ ଯେମିତି ଏଡ଼ାଇ ଯେମିତି ନ ହୁଏ ସେମିତି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏ ରାବଣ ପୋଡ଼ି ଆଖପାଖ ଅଞ୍ଚଳ ବା 100 ମିଟର ପରିଧି ଭିତରେ ଯେମିତି କୌଣସି ଲୋକ ନ ରହିବେ, କୌଣସି ଅଘଟଣ ଯେମିତି ନ ଘଟିବ, ସେଥିପାଇଁ କର୍ମକର୍ତ୍ତା କୁହନ୍ତୁ, କମିଟି ମେମ୍ବର,
ପରବର୍ତ୍ତୀ ସମୟରେ ଫେରିବୁ। ବିବର୍ତ୍ତନ, ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କର ତମାମ ସୂଚନା ଓ ଅପଡେଟ୍ ପାଇଁ। ବିବର୍ତ୍ତନ ପଣ୍ଡା ଝାରପଡ଼ାରୁ ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ ଏବଂ ସେଠି ଯେଉଁ ପ୍ରସ୍ତୁତି ରହିଛି ବର୍ତ୍ତମାନ, ଯାହାକି ଶେଷ ପର୍ଯ୍ୟାୟରେ ରହିଛି, ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା ଏବଂ ରାବଣ ଦେହରେ ଅଗ୍ନି ସଂଯୋଗ କରାଯିବ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ତରଫରୁ ଏବଂ ରାବଣର ବଦ୍ଧ ହେବ, ତାର ଦହନ ବା ଦହନ କରାଯିବ।